ଏହି ସରଳ, ନିରୀହ, ନିଷ୍କପଟ, ଜଙ୍ଗଲରେ ଜନ୍ମ ହେଇ ଜଙ୍ଗଲରେ ବିନାଶ ହେଉଥିବା ଆଦିବାସୀ ବନ୍ଧୁମାନଙ୍କ ସହଯୋଗରେ ଆଜି ଏହି ସ୍ୱାଭିମାନ ସଭାରେ ଆପଣମାନେ ଯୋଗଦାନ ଦେଇଛନ୍ତି। ବନ୍ଧୁଗଣ, ଗୋଟେ ନିଜର ଦୁର୍ବଳ ମାନସିକତା ପାଇଁ ଆପଣଙ୍କ ଅଧିକାର, ମୌଳିକ ଅଧିକାରକୁ ଦଲାଲଙ୍କ ପାଖରେ ବିକ୍ରି କରିଛନ୍ତି। ଭାଷଣ ଦେବା ବହୁତ ସହଜ ବନ୍ଧୁଗଣ, ବହୁତ ସହଜ, କିନ୍ତୁ ଆପଣଙ୍କ ମୌଳିକ ଅଧିକାରକୁ ସାମ୍ବିଧାନିକ ପ୍ରକ୍ରିୟା, ଗଣତନ୍ତ୍ର ପଦ୍ଧତିରେ ଜିତିବା, ନିଜକୁ ବଳି ଦେବାକୁ ପଡ଼ିବ। ତାହେଲେ ଆଜି ଆମେ ଗୋପବନ୍ଧୁ ଦାସଙ୍କୁ କାନ୍ଧରେ ପୂଜା କରିନଥାନ୍ତେ କି ଗାନ୍ଧୀଙ୍କୁ କାନ୍ଧରେ ପୂଜା କରିନଥାନ୍ତେ। ଯୋଉ ଗାନ୍ଧୀ ବାରିଷ୍ଟର ହେଇ ଆଇନ ର ଲଢେଇରେ ଗରିବ ଲୋକଙ୍କୁ ଆଇନ ଦେବା ପାଇଁ ବାରିଷ୍ଟର ପାଠ ପଢିଲେ, କିନ୍ତୁ ସାରା ଜୀବନ ଠୁଙ୍ଗଳା ବସ୍ତ୍ର ପିନ୍ଧି ଗରିବଙ୍କ ପାଇଁ, ବ୍ରିଟିଶକୁ ତଡ଼ିବା ପାଇଁ ନିଜ ଜୀବନକୁ ବଳିଦାନ ଦେଇଦେଲେ, ତିଳ ତିଳ କରି ମାରିଲେ। କହିପାରିବେ ଆପଣମାନଙ୍କ ନେତା? ମୋର ପ୍ରଶ୍ନ ଆଦିବାସୀ ସଂଘର ସଭାପତି, କୁଇ ସଂଘର ସଭାପତି, ଏ ଅଞ୍ଚଳର ରାଜନୈତିକ ନେତାମାନଙ୍କୁ ମୋର ପ୍ରଶ୍ନ, ଗାଁରେ ପଖାଳ ଭାତ ଖାଇପାରିବେ ଆପଣ ଲୋକଙ୍କ ସହିତ? ମୁଁ କାହାକୁ ସମାଲୋଚନା ଆକ୍ଷେପ କରୁନାହିଁ ବନ୍ଧୁ, ଆପଣ ଯାଆନ୍ତୁ, ଆଜି ବି କାଶୀପୁର ଅଞ୍ଚଳରେ ଦିନେ ଖାଇଲେ ଦୁଇ ଓଳି ଭୋକରେ ଥିବା ଲୋକ ଅଛନ୍ତି। ମୋ ଗାଁରେ ଚତୁର୍ଥ ଶ୍ରେଣୀର ଆଦିବାସୀ ପିଲା ସ୍କୁଲ ଗେଟ୍ ଧରିକି ଖେଳୁଥିଲା, ଗେଟ୍ ପଡ଼ିଗଲା, ପିଲା ମରିଗଲା। ସରକାରଙ୍କ ତରଫରୁ ଟଙ୍କାଟିଏ ଦିଆଗଲା ନାହିଁ। ଯେତେବେଳେ ଆମେ ପ୍ରଶ୍ନ କଲୁ, ସୋସିଆଲ ମିଡିଆରେ ଲେଖାଗଲା, ସେତେବେଳେ 5 ଜଣ ଶିକ୍ଷକଙ୍କ ଠାରୁ 5000 ଟଙ୍କା ଲେଖା ଜବରଦସ୍ତ କଲେକ୍ସନ କରି ପିଲାର ବାପା ମାକୁ ଦିଆଗଲା। ପିଲାର ବାପା ମା ଆଦିବାସୀ ନେତାମାନଙ୍କ ନିର୍ଦ୍ଦେଶରେ, ପ୍ରରୋଚନାରେ ଲେଖିକି ଦେଲେ, ମୋର କୌଣସି ଆପତ୍ତି ନାହିଁ, ମୋ ପିଲା ଭାଗ୍ୟ ବଳରେ ମରିଗଲା। ଆପଣମାନଙ୍କ ଛୁଆର ଜୀବନ ହଉଛି ମାତ୍ର 25,000 ଟଙ୍କା। ଆପଣ ନବୀନ ପଟ୍ଟନାୟକକୁ ଗାଳି ଦଉଛନ୍ତି, ଆପଣ ରାହୁଲ ଗାନ୍ଧୀ, ନରେନ୍ଦ୍ର ମୋଦୀକୁ ଗାଳି ଦଉଛନ୍ତି। ଦୋଷ କୋଉଠି ଅଛି ବନ୍ଧୁମାନେ, ଖୋଜନ୍ତୁ। ଦୋଷ ଆପଣମାନଙ୍କ ପାଖରେ ଅଛି। ଆପଣମାନଙ୍କର ଆଧାର କାର୍ଡ ଦେଇ ମାଲକାନଗିରି ଜିଲ୍ଲାର ଆଦିବାସୀ ମାନଙ୍କ ନାଁରେ ବଙ୍ଗାଳୀ ମାନେ ସବୁ ସରକାରୀ ଯୋଜନା ହଡପ କରୁଛନ୍ତି। ଆଦିବାସୀ ମାନେ ହୋଟେଲରେ ପ୍ଲେଟ ଆଉ ଗ୍ଲାସ ଧୋଉଛନ୍ତି, ଅଇଁଠା ପ୍ଲେଟ। ଯାଆନ୍ତୁ ଦେଖିବେ। ମୁଁ ଆଦିବାସୀ ନେତାମାନଙ୍କୁ ଆହ୍ୱାନ କରୁଛି, ଏ ରାୟଗଡ଼ା ଜିଲ୍ଲାର ଆଦିବାସୀ ସଭାପତି ସଂଘର ସଭାପତିକୁ ମୁଁ ଆହ୍ୱାନ କରୁଛି, ଯାଆନ୍ତୁ ଦେଖିବେ ଆଦିବାସୀଙ୍କର ସ୍ଥିତି। ଯୋଉ ଯୋଉ ଆଦିବାସୀ ଗାଁ ଅଛି ରାୟଗଡ଼ା ଜିଲ୍ଲାରେ, ସବୁ ଆଦିବାସୀ ଗାଁର ସ୍କୁଲ ଗୁଡାକରେ ସିଙ୍ଗଲ ଟିଚର ଅଛନ୍ତି, ଗୋଟିଏ ଶିକ୍ଷକ। ମୋର ପ୍ରଶ୍ନ ବନ୍ଧୁଗଣ, ଯଦି ସେ ଶିକ୍ଷକଙ୍କର ଧର୍ମପତ୍ନୀଙ୍କର କିମ୍ବା ତା ପିଲାର ଦେହ ଅସୁସ୍ଥ ହେଲା, ତାହେଲେ ସ୍କୁଲ କେହି ଚାଲିବ? ସ୍କୁଲରେ ତାଲା ପଡୁଛି ବନ୍ଧୁଗଣ। ମୁଁ କାଲି ମୋ ରାୟଗଡ଼ା ବାଇସିଂ ପଞ୍ଚାୟତରେ, ଆମେ ସରପଞ୍ଚ ଉପସ୍ଥିତ ଅଛନ୍ତି, ଆମେ ପରିଭ୍ରମଣ କଲୁ ପଞ୍ଚାୟତରେ, କୌଣସି ସ୍କୁଲରେ 11ଟା ପୂର୍ବରୁ ଟିଚର ଯାଉନାହାନ୍ତି। ଯୋଉଠି ବ୍ରାହ୍ମଣ ମାନେ ଥିବେ ଶୁଣିବେ, ସେଇଠି ଟିଚର ନଗଲେ। ମୁଁ ବ୍ରାହ୍ମଣ ପିଲା, ମୁଁ କଞ୍ଚା ବ୍ରାହ୍ମଣ ପିଲା। ମୋ ଗାଁରେ ଶିକ୍ଷକ 10ଟା 15ରେ ଗଲେ ଶୁଣିବେ ବ୍ରାହ୍ମଣ ମାନେ? ରାୟଗଡ଼ା କମିଟି ମାନେ ଶୁଣିବେ? ମୋର ପ୍ରଶ୍ନ ଆପଣମାନଙ୍କୁ, କାହିଁକି ଆଦିବାସୀ ସ୍କୁଲରେ ସିଙ୍ଗଲ ଶିକ୍ଷକ? ଆପଣ ଆଦିବାସୀ ନେତାମାନେ କଣ କରୁଛନ୍ତି? ରାୟଗଡ଼ାରେ ରାଜନୈତିକ ଚକ୍ରାନ୍ତରେ ଜଣେ ଆଦିବାସୀ ନେତାକୁ ମାରି ଦିଆଗଲା 10-11 ବର୍ଷ ତଳେ। ମୋର ପ୍ରଶ୍ନ ସେ ସଭାପତି, ସେ ସଂଘକୁ ପ୍ରଶ୍ନ, କାହିଁକି ଏପର୍ଯ୍ୟନ୍ତ ତାର ତଦନ୍ତ କରାଯାଇ ପାରିଲାନି? ଦୁର୍ବଳ କୋଉଠି ଅଛି ଖୋଜନ୍ତୁ ବନ୍ଧୁଗଣ, ନବୀନ ପଟ୍ଟନାୟକକୁ ନ ଗାଳି କରି। ଯୋଉ ଚିନ୍ମୟ ବନ୍ଧୁ ମୋର ବଡ ଭାଇ କହିକି ଗଲେ, କାହିଁକି ଆଜି ମାଣ୍ଡିଆ ନାହିଁ? କାହିଁକି ଆଜି ଆମର ଧାନ ମଣ୍ଡିରେ ଏମଏସପି ନାଁରେ ଲୁଟ କରାହଉଛି? କାହିଁକି ଆଜି ଆଦିବାସୀ ଦାଦନ ଖଟୁଛି? ଆମେ ଖୋଜି ନାହିଁ କେବେ। ଆମେ କୋଉଠି ଗୋଟେ ଆମ ସ୍ୱାର୍ଥ ପାଇଁ ଆମେ ଆଉ କାହାକୁ ମୁଣ୍ଡ ବିକ୍ରି କରିଛେ, କିନ୍ତୁ ଆମେ ଛଳ କରୁଛେ। ଇଂଲିଶରେ ତାକୁ କହିବେ ହିପୋକ୍ରେସି। ଭିତରେ ଗୋଟେ, ଖୋଳପା ପଡିଥିବ ଆଉ ଗୋଟେ। କୌଣସି ଜାଗାରେ ଆଦିବାସୀ ଏକତା ନାହିଁ। ମୋର ପ୍ରଶ୍ନ, ମୁଁ ଆଜି ଆହ୍ୱାନ କରୁଛି ଏ ସଭା ମାଧ୍ୟମରେ, ବିଜେଡି, କଂଗ୍ରେସ, ବିଜେପିକୁ ଛାଡି ସମଗ୍ର ରାୟଗଡ଼ା ଜିଲ୍ଲାରେ ଆଦିବାସୀ ଏକତା ହେଇପାରିବ କି? ଏ ପ୍ରଶ୍ନ କେବେ ବି ଉତ୍ତର ମିଳିବ ନାହିଁ। କାହିଁକି ଆମେ ସମସ୍ତେ କୋଉଠି ନା କୋଉଠି ମୁଣ୍ଡ ବିକ୍ରି କରୁଛେ। କିଏ ଠିକାଦାରୀ କାମ କରୁଛି ତ କିଏ ଖଣି ଚୋରି କରୁଛି, କିଏ ମଦ ଦୋକାନ କରିଛି ତ କିଏ ଆଉ କଣ କରିଛି। ଆମ ସ୍ୱାର୍ଥକୁ ଆମେ ବଳି ପକେଇ ଦେଇଛେ। ଜଣେ ଶାସକ ଦଳର ଭାବି ସରପଞ୍ଚ ଅଙ୍ଗନବାଡି କ୍ୱାର୍ଟର ଭିତରେ ପୁଣି ସେ ଆଦିବାସୀ ଯୁବକ 2000 ଲିଟରରୁ ଉର୍ଦ୍ଧ୍ୱ ମଦ ବିକ୍ରି କରୁଥିଲେ। ଆମର ଆହ୍ୱାନରେ ପୋଲିସ ତାଙ୍କୁ ଗିରଫ କଲା। ଗିରଫ କଲା ପରେ ରାଜନୈତିକ ନେତାମାନଙ୍କର ସହଯୋଗରେ ଉକ୍ତ ନେତାକୁ 9 ତାରିଖରେ ଗିରଫ କଲା ପୋଲିସ। 9 ତାରିଖ ରାତିରେ ଛାଡ଼ିଦେଲେ ପୋଲିସ। 10 ତାରିଖ ସକାଳେ ଆମେ ଶୁଣିବାକୁ ପାଇଲୁ, ଯୋଉ ନେତାକୁ ମଦ ଯାହାଠାରୁ ଧରା ଯାଇଥିଲା, ତାର ଭିଣୋଇ ମାନେ ଜୁଇଙ୍କୁ ପୋଲିସ ଗିରଫ କଲା। ସିଏ ଜଣେ ଅପର୍ଯ୍ୟାପ୍ତ ମଦୁଆ, କିନ୍ତୁ ତାର କୌଣସି ସେ କେସ୍ ସହିତ ସମ୍ବନ୍ଧ ନାହିଁ। 16 ତାରିଖରେ ଜିଲ୍ଲାପାଳ ଗ୍ରିଭେନ୍ସ ଗଲେ ପଦ୍ମପୁର। 1000 ମହିଳା ପିଠାଇ ବାତ୍ୟା ଚାଲିଥିଲା। 24 ଘଣ୍ଟା ନିରନ୍ତର ଛିଡ଼ା ହେଇ ଆନ୍ଦୋଳନ କଲେ। 8 ଜଣ ଗର୍ଭବତୀ ସ୍ତ୍ରୀ ଥିଲେ ଆନ୍ଦୋଳନରେ। ବିଡିଓ ମହୋଦୟ ଆସି ହାତ ଯୋଡ଼ି କହିଲେ, ଆପଣମାନେ ବସନ୍ତୁ। କହିଲେ, ନା ଆଜ୍ଞା, ଆମେ ବସିଲେ ଆପଣଙ୍କୁ ସୁବିଧା ହେଇଯିବ, ଆମେ ଛିଡ଼ା ହେଇଛୁ। 24 ଘଣ୍ଟା ଆନ୍ଦୋଳନ ଗଲା। 48 ଘଣ୍ଟା ପାର ହେବାକୁ ଗଲାବେଳେ ଏସପି ନିଜେ ଗଲେ, ପଚାରିଲେ, ତମ ଦାବି କ'ଣ? କହିଲେ, ଆଜ୍ଞା, ଆମେ ସମ୍ବିଧାନ ଅଧିକାର ହାସଲ କରିବା ପାଇଁ ଆସିଛୁ। ନା, ତମେ ହାସଲ କ'ଣ? ଦୋଷୀ ଦଣ୍ଡ କଲା, ଆମେ ସମ୍ବିଧାନକୁ ଅଭିଯୋଗ ଦେଲୁ, ପୋଲିସକୁ ଅଭିଯୋଗ ଦେଲୁ, କିନ୍ତୁ ପୋଲିସ ଦୋଷୀକୁ କ୍ଷମା କଲା, ଛାଡ଼ିଦେଲା, ଆମ ସହିତ ଛଳ କଲା। ତାହେଲେ ଆମେ ବିଶ୍ୱାସ କରିବୁ କାହାକୁ? ଏସପି ମହୋଦୟ ପଚାରିଲେ, ଚାହୁଁଛ କ'ଣ? କହିଲେ, ଯିଏ ଦୋଷୀ ତାକୁ ଗିରଫ କରାଯାଉ। ଆପଣମାନଙ୍କର ଆଦିବାସୀ ରାଜନୈତିକ ନେତାମାନେ ଆନ୍ଦୋଳନକାରୀ ମା ମାନଙ୍କୁ କୁଣ ବାଡ଼ ଗଳି କନ୍ଦିରୁ ଯାଇ କହିଲେ, ତମ 144 ଧାରା ଏଠି ଲାଗୁ ହେଇଯିବ, ତମକୁ ଲାଠିଚାର୍ଜ ହେଇଯିବ, ତମକୁ ଗୁଳି କରାହେଇଯିବ, ତମର ଟଙ୍କାଟେ ଚାଉଳ ବନ୍ଦ କରାଯିବ, ତମକୁ ଇନ୍ଦିରାବାସ ମିଳିବନି, ତମ ଆଧାର କାର୍ଡ ଫେରାଯିବ। ଆଦିବାସୀ ନେତାମାନେ କହିଲେ। ଆନ୍ଦୋଳନ ଏତେ ଜବରଦସ୍ତ ଥିଲା, ମହିଳାମାନଙ୍କର ବୁଝିବା ଶକ୍ତି ଏତେ ଶିଖରରେ ପହଞ୍ଚିଥିଲା, ଏସପିଙ୍କର, କଲେକ୍ଟରଙ୍କର କିମ୍ବା କୌଣସି ଆଦିବାସୀ ଦଲାଲ ଯୋଉ ନେତାମାନଙ୍କର, ମୋ ଜୀବନ ସାରା ମୁଁ ଆଦିବାସୀଙ୍କ ପାଇଁ କାମ କରିବି, ମରିବା ପାଇଁ ମୁଁ ଶପଥ ନେଇଛି। ଆଉ ସେଇ ଦଲାଲ ମାନଙ୍କର କୌଣସି ଚକ୍ରାନ୍ତ ଆନ୍ଦୋଳନକାରୀ ମହିଳାମାନଙ୍କ ପାଇଁ କାମ କଲା ନାହିଁ। ବାଧ୍ୟ ହେଇ ଏସଡିପିଓ ଭୋର 3ଟା ବେଳେ ଦୋଷୀକୁ ଗିରଫ କଲେ। 16 ତାରିଖ ଆନ୍ଦୋଳନ ହେଲା, 17 ତାରିଖ ହେଲା, 18 ତାରିଖରେ ଗିରଫ ହେଲା, 19 ତାରିଖରେ ମୋ ନାଁରେ ଏଟ୍ରୋସିଟି କେସ୍ ହେଲା। ଏଟ୍ରୋସିଟି କେସ୍ କ'ଣ ହେଲା? ମୁଁ ମଦ ବେପାରୀଙ୍କ ଘରେ ପଶି ତାଙ୍କ ସ୍ତ୍ରୀଙ୍କୁ ଟଣା ଓଟରା କଲି, ଲୁଗା ଚିରିଦେଲି, ରେପ୍ କରିବା ପାଇଁ ଯାଉଥିଲି। କଲା କିଏ? ଆଦିବାସୀ ମା ମାନେ। କାହା ନିର୍ଦ୍ଦେଶରେ? ଆମ ଆଦିବାସୀ ନେତାଙ୍କ ନିର୍ଦ୍ଦେଶରେ। ମୁଁ କରୁଛି କାହା ପାଇଁ କାମ? ଆଦିବାସୀଙ୍କ ପାଇଁ। ମଦ ପିଇଲେ ନଷ୍ଟ କିଏ ହଉଛି? ଆଦିବାସୀ। ଏଇ ଦୁର୍ବଳତାକୁ ଆମେ କେବେ ବି ଖୋଜି ନାହିଁ ବନ୍ଧୁ। ଆଦିବାସୀ ନେତାମାନେ ଆମେ ଏଇଟା କେବେ ଖୋଜି ନାହିଁ, ବରଂ ଆମେ ସରକାରକୁ ଗାଳି ଦଉଛେ। ଯଦି ମୁଁ କହିବା କଥା ଭୁଲ କହୁଛି, ତାହେଲେ ଉଠିକି ଯିଏ ବି ପ୍ରଶ୍ନ କରିପାରିବ, ପ୍ରତିବାଦ କରିପାରିବ। ଯଦି ମୁଁ ଭୁଲ କହୁଛି, ପ୍ରତିବାଦ କରିପାରିବ, ପୂର୍ଣ୍ଣ ଅଧିକାର ଅଛି ଆପଣମାନଙ୍କର ମତେ ରୋକିବାର। ତେଣୁକରି ମୁଁ କେବେ ସରକାରକୁ ଗାଳି ଦିଏନି। ମୁଁ କାଲି ଆପଣମାନଙ୍କର ସମସ୍ୟା ବିଷୟରେ ଦୁଇ ଜଣ ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲାପାଳ ମହୋଦୟଙ୍କ ସହ ବ୍ୟକ୍ତିଗତ ଭାବରେ ଆଲୋଚନା କଲି ଯେ ସମାଧାନର ବାଟ କ'ଣ କରିବା। ଲୋକମାନେ ଜନ ଅସନ୍ତୋଷ ସୃଷ୍ଟି ହେଉଛି, ଏ ଜନ ଅସନ୍ତୋଷକୁ କେମିତି ଆମେ ଶାନ୍ତ କରିବା, କେମିତି ସେମାନେ ତାଙ୍କ ମୌଳିକ ଅଧିକାର ପାଇବେ। ତୁରନ୍ତ ମୁଁ ତାଙ୍କ ଘରକୁ କହିଲି ଯେ ମୁଁ ଜିଲ୍ଲାପାଳ ମହୋଦୟଙ୍କ ସହିତ ମୁଁ ଆଲୋଚନା କରିଛି। ମୋର କହିବାର ଅର୍ଥ ବନ୍ଧୁଗଣ, ଯୋଉଦିନ ପର୍ଯ୍ୟନ୍ତ ପେଟ ପାଟଣା ପାଇଁ ସ୍ୱାଭିମାନକୁ ବିକ୍ରି କରୁଥିବା ଆଦିବାସୀ ନେତାମାନେ ଚେତି ନାହାନ୍ତି। ଆମେ ଅନେକ ଥର କହୁଛେ ସଚେତନ, ସଚେତନ, ସଚେତନ। ସଚେତନ ଗୋଟେ ସଂକ୍ରାମକ ଶବ୍ଦ ମୋ ଭାଷାରେ। ସମସ୍ତେ ସଚେତନ ଅଛନ୍ତି। କିଏ ସଚେତନ ନାହାନ୍ତି ମତେ କହିଲ ବନ୍ଧୁଗଣ? ସଚେତନ ସମସ୍ତେ ଅଛନ୍ତି। ଆମେ କହୁଛେ ସଚେତନ ନାଁରେ ଆମେ ନିଜକୁ ବାହାନା କରୁଛେ। ଯଦି ସଚେତନ ନଥାନ୍ତେ, 10 ବର୍ଷ ପରେ ଆପଣମାନଙ୍କ ଅଞ୍ଚଳର ଖଣି ସରିଯିବ, ତାପରେ କଣ କରିବେ? ଆପଣମାନଙ୍କ ପାଇଁ ଆଜି ନେତାମାନେ ଦେବତା ହେଇଯାଇଛନ୍ତି।